ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଗୋଟେ ରେସିପି ନେଇକି ଆସୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଏଠି ମୁଁ ନେଇଛି ଭେଜିଟେବୁଲ୍ ସବୁ। ଭେଜିଟେବୁଲ୍ସରେ ନେଇଛି ମୁଁ କ'ଣ ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା ଏସବୁ ନେଇଛି। ଆକୁ ଭଲ ଭାବେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲା ପରେ, ଥଣ୍ଡା ହେଇଗଲା ପରେ, ମୁଁ ଯେଉଁ ବିରି ଚାଉଳର ବ୍ୟାଟରଟା ଥିଲା ମୋର, ସେଇଟାକୁ ମୁଁ ନେଇଛି। ସେଇଟାରେ ମୁଁ ଏଇଟା ଭଲକିନି ଭାଜି ସାରିଲା ପରେ ଥଣ୍ଡା କରିକି ସେ ବ୍ୟାଟରରେ ମିଶାଇଦେବା। ତାକି ସେ ଭଲ ଭାବେ ମିଶିଗଲା ପରେ ଆମେ ଯାଇକି କରିବା। ଏଠି ପିଆଜ ଜାରି ହେଉଛି। ମୁଁ ଏଠି ଗାଜର ପକାଇଦେଲି। ଯେତିକି ବି କାଟିଛି ସେଗୁଡ଼ା ସବୁ ପକାଇ ନେବି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଗୋଳେଇ ଦେବା, ଲୁଣ ଟିକେ ପକାଇକି। ଥଣ୍ଡା ହେଲା ପରେ ଆମେ ସେ ବ୍ୟାଟରରେ ମିଶାଇବା ତାକୁ। ଦେଖନ୍ତୁ, ଏଇଭଳିଆ ଫ୍ରାଏ କରିଦେବେ। ପୁରା ଫ୍ରାଏ ହେବନି, ଅଧା ଅଧା କରିଦେବେ, ତାକି ସେ ସିଝିବ ତା ଦେହରେ। ଖାଲି ଟିକେ କଞ୍ଚାଳିଆ ସ୍ମେଲ୍ ଯିବା ପାଇଁ ଆମେ ତାକୁ ଭାଜି ନେବା। ଆଉ ଏଇଟା ବହୁତ ହେଲ୍ଦି। ଯେଉଁ ପିଲାମାନେ ପରିବା ଖାଉନଥିବେ, ସେମାନେ ଇଜିଲି ଖାଇଯିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ମୁଁ ଏଠି ଭାଜି ନେଉଛି। ମୁଁ ଏଠି ଭାଜି ନେଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ମୁଁ ଏଠି ଭାଜୁଛି ତାକୁ। ଏମିତି ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଇଣ୍ଟରେଷ୍ଟରେ ଖାଇବେ। ତାକି ମୁଁ ତ ଜାଣିଛି ମୋ ଝିଅ ଜମା ଖାଏନି। ମୁଁ ସେଥିପାଇଁ ଏମିତି ମିଶେଇକି ତାକୁ ଦେଇଦିଏ। ସେଇ ସସ୍ ସହିତ କି ଚଟଣି କରିଦେଲେ ସେ ଖାଇନେବ ଭଲ ଭାବେ। ମୁଁ ଏଠି ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାକୁ ଭଲ ଭାବେ ଫ୍ରାଏ କରିନେବି। ଦେଖନ୍ତୁ, ଅଧା ଅଧି ଫ୍ରାଏ କରିବା, ତାପରେ ଲୁଣ ପକାଇଦେଲେ ଜଲ୍ଦି ସଫ୍ଟ ହେଇଯାଏ। ଅଳ୍ପ ଲୁଣ ପଡ଼ିବ, କାହିଁକିନା ବ୍ୟାଟରରେ ପଡ଼ିଛି ଲୁଣ। ଅଳ୍ପ ଟିକେ ଖାଲି ଭାଜିବା ପାଇଁ ପରିବା ଗୁଡ଼ା ଯେତିକି ସେତିକି ପାଇଁ ମୁଁ ପକାଇଲି। ଚାହିଁଲେ ଆଉ କିଛି ବି ତୁମେ ଆଡ଼୍ କରିପାରିବେ ଭେଜିଟେବୁଲ୍ସ, ଯେମିତିକି ମଟର ହେଲା, ଆଉ କିଛି ବି ଆପଣ ପସନ୍ଦର, କୋବି ହେଲା, ଏସବୁ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଲି। ତା ଦେହରେ ଏବେ ତେଲ ଦେଇଦେବା। ତେଲ ଦେଇଦେଲା ପରେ ସେଠି ତାତିଗଲେ ଆମେ ତାପରେ ବେଟରଟାକୁ ଦେଇଦେବା। ଆଉ ବହୁତ ଇଜି, ବହୁତ 5 ମିନିଟ୍ରେ ବନିଯିବ, ବେଶୀ ଟାଇମ୍ ବି ଲାଗିବନି। ଆଉ ଭଲ କୁନି କୁନି ହେଇଥିବ, ଖାଇବା ପାଇଁ ବି ଭଲ ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ଆଉ ନିଶ୍ଚୟ କରିକି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ବ୍ୟାଟରରେ ମିଶାଇ ନେଇଛି। ଏବେ ତାକୁ ଭଲ ଭାବେ ଗୋଳେଇକି ମିଶାଇ ନେବା। ଥଣ୍ଡା ହେଲା ପରେ ହିଁ ମୁଁ ତାକୁ ଦେଇଥିଲି। ତାପରେ ଆମେ ତାକୁ ପ୍ୟାନ୍ ବସିଛି ନା, ପ୍ୟାନ୍ ଗରମ ହେଇଗଲେ ଆମେ ବ୍ୟାଟରଟାକୁ ତା ଦେହରେ ଦେଇ ଦେଇକି ଘୋଡ଼େଇ ଦେବା। 5 ମିନିଟ୍ରେ ହେଇଯିବ। ବେଶୀ ତେଲ କି ପାଣିରେ ସିଝିବା ଦରକାର ନାହିଁ। ତେଲ ଖାଲି ଆମେ ଯାହା ବ୍ରସ୍ କରିଥିବା, ବେଶୀ ବି ଦିଆଯିବନି। ଏତିକିରେ ହେଇଯିବ ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ। ଆମେ ଚଟଣି ହେଉ କି ସସ୍ ସହିତ ଖାଇପାରିବେ। ଆଉ ଏମିତିରେ ତ ଖାଲି ବି ଭଲ ଲାଗେ। ଦେଖିବାକୁ ଯେତେ କୁନି କୁନି ହେଇଥିବ ଆଉ ଟେଷ୍ଟ ମଧ୍ୟ ସେମିତି ଥିବ। ଚାଲନ୍ତୁ, ଏବେ ବ୍ୟାଟର ଗୁଡ଼ା ଦେଇଦେବା। ତାତିଗଲାଣି ପ୍ୟାନ୍। ଏଇଠି ମୁଁ ସବୁତକ ଦେଇଦେଉଛି, ତାପରେ ଘୋଡ଼େଇ ନେବା। ସବୁବେଳେ ତ ଆମେ ଚକୁଳି ବା ଦୋସା, ଇଟଲି କରି ଖାଉଛେ। ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାକି ମୋତେ ଇଣ୍ଟରେଷ୍ଟ ହେବ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଉଛି। ତାପରେ ଆମେ ତାକୁ ଘୋଡ଼େଇ ନେବା। ବାସ୍, ହେଇଗଲା। ଆମେ ଏବେ ତାକୁ ସବୁ ଘୋଡ଼େଇ ଦେବା। ତାପରେ ହେଇଯିବ, 5 ମିନିଟ୍ରେ ହେଇଯିବ। ତାପରେ ଆମେ ଆରପଟ ସାଇଡ଼୍ ଓଲଟେଇକି ଦେଖାଉଛି। ତା ଉପରେ ଅଳ୍ପ ଟିକେ ତେଲ ବୁଲେଇ ଦେବେ। ଚାହିଁଲେ ବୁଲେଇବେ, ନାହିଁ ତ ସେ ସେମିତିରେ ବି ହେଇଯିବ। ଟିକେ ଇଜିରେ କିଛି ବି ଲାଗିବନି ଚାମଚ, ଖାଲି ଚାମଚ ଜଷ୍ଟ ଗୋଟେ ସାଇଡ଼୍ ପ୍ରେସ୍ କରିବା, ସେ ଆପେ ଓଲଟିଯିବ। ଚାଲ ଘୋଡ଼େଇ ଦେବା ଏବେ। 5 ମିନିଟ୍ ପରେ ଗ୍ୟାସ୍ ସିମ୍ କରିଥିବେ, ହାଇ ଦେବେନି, ହାଇ ଦେଲେ ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ବନିଛି, କେତେ କଲର୍ କେତେ ସୁନ୍ଦର ଆସିଛି, ଆଉ କେତେ କୁନି କୁନି ହେଇଛି, ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ଆପଣମାନେ ଚଟଣି ହଉ, ଗ୍ରୀନ୍ ଚଟଣି ହଉ, ଟମାଟୋ ସସ୍ ହଉ, ଯେଉଁ ବି ଚଟଣିରେ ଖାଇପାରିବେ। ଏମିତି ବି ଖାଲି ହିଁ ଖାଇ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।